ସ୍ତ୍ରୀର 5ଟି ଭୁଲ ସ୍ୱାମୀକି ବନେଇ ଦିଏ ଭିକାରୀ। ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ 16ଟି ସଂସ୍କାରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏହି ସଂସ୍କାର ମଧ୍ୟରୁ ବିବାହ ବନ୍ଧନ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପବିତ୍ର ବିବାହ ବନ୍ଧନ ଈଶ୍ୱର ଦ୍ୱାରା ଗଠିତ ହୋଇଛି। ଝିଅ ଏବଂ ପୁଅ ଉଭୟ ବିବାହକୁ ନେଇ ଅନେକ ଭାବନା ରଙ୍ଗୀନ ଦୁନିଆକୁ ସଜାଇଥାନ୍ତି। କୁହାଯାଏ ବିବାହ ସ୍ୱର୍ଗରୁ ନିର୍ଣ୍ଣୟ କରାଯାଇ ଧରାପୃଷ୍ଠତା ହୋଇଥାଏ। ହେଲେ ବଡ଼ ଲୋକମାନେ ସହଯୋଗରେ କିଛି ବିବାହ ହେଉଥିଲା ବେଳେ ଆଉ କିଛି ପ୍ରେମ ବିବାହ ହୋଇଥାଏ। କାରଣ ଯୌବନ ବୟସରେ ପିଲାମାନେ ପ୍ରଥମ କରି ପ୍ରେମର ଅନୁଭୂତିକୁ ଅନୁଭବ କରିଥାନ୍ତି। ମାତ୍ର ଲୋକମାନେ ବିବାହ ଓ ବିବାହ କରିବା ଯାଉଥିବା ଜୀବନସାଥୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଝିଅ ତାହାର ଜୀବନସାଥୀ ଭିତରେ ସୁନ୍ଦର, ଧନ ସମ୍ପତ୍ତି, ଘରକୁ ଆଦି ଦେଖିଥାଏ। ଅନ୍ୟ ପକ୍ଷରେ ପୁଅ ତାର ଜୀବନସାଥୀକୁ ସୁନ୍ଦର, ଗୁଣବତୀ, ରୂପବତୀ ଥିବା ସ୍ୱପ୍ନକୁ ଦେଖିଥାନ୍ତି। ଏହା ସତ୍ୟ ଓ ପ୍ରତ୍ୟେକ ଲୋକେ ଏହା ହିଁ ଚିନ୍ତା କରିଥାନ୍ତି ଓ ଏହା ମାନବ ସ୍ୱଭାବ ଅଟେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ଭାଗ୍ୟ ଦୁହିଁଙ୍କ ସହ ଯୋଡ଼ି ହୋଇଯାଇଥାଏ ଓ ତାହାର ଶୁଭ ଅଶୁଭ ଫଳ ଦୁଇ ଜଣଙ୍କୁ ସମାନ ମିଳିଥାଏ। ଭବିଷ୍ୟତ ପୁରାଣରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ଭୁଲ କରିଥାଏ ତାର ଫଳ ଉଭୟକୁ ସମାନ ଭୋଗିବାକୁ ପଡ଼ିଥାଏ। ଏହାଛଡ଼ା ସ୍ତ୍ରୀମାନେ କରିଥିବା 5ଟି ଭୁଲ କାମ ପାଇଁ ସ୍ୱାମୀର ହୋଇଯାଇଥାଏ ଭିକାରୀ। ତେବେ ଆସନ୍ତୁ ଜାଣିବା ସେଇ 5ଟି ଭୁଲ। 1, ଯଦି ସ୍ତ୍ରୀର ମୁଖରୁ ସବୁବେଳେ ଖରାପ କଥା ବାହାରିଥାଏ ଓ ଅନ୍ୟମାନଙ୍କୁ ସର୍ବଦା ଦୁଃଖ ଦେଇଥାଏ। 2, ଯେଉଁ ଘରେ ସ୍ତ୍ରୀମାନେ ସକାଳେ ବିଳମ୍ବରେ ଉଠିଥାନ୍ତି ସେହି ସ୍ତ୍ରୀମାନେ ସ୍ୱାମୀ ଜୀବନରେ କେବେ ବି ଭାଗ୍ୟଶାଳୀ ହୁଅନ୍ତି ନାହିଁ। 3, ଯଦି ସ୍ତ୍ରୀ ଲୋକ ଭୋକଠାରୁ ଅଧିକ ଖାଇଥାଏ ତେବେ ତା ସ୍ୱାମୀର କେବେ ଧନବାନ ହୋଇନଥାଏ। 4, ଯେଉଁ ସ୍ତ୍ରୀମାନେ ସ୍ନାନ ନ କରି ଘରେ ପୂଜା ପାଠ ଓ ଘର ସଫାସୁତୁରା କରନ୍ତି ନାହିଁ, ଏହି ସ୍ତ୍ରୀମାନଙ୍କ ସ୍ୱାମୀ ଭିକାରୀ ହୋଇଥାଏ। 5, ଯେଉଁ ସ୍ତ୍ରୀ ସ୍ୱାମୀର ପରିବାରକୁ ସର୍ବଦା କଷ୍ଟ ଦେଇଥାଏ ଓ ତାହାର ସ୍ୱାମୀକୁ ସବୁବେଳେ ଗରିବତା ସାମ୍ନା କରିବାକୁ ପଡ଼ିଥାଏ,